ଜାଣିପାରୁଛନ୍ତି ଏହି ଗାୟିକା ଜଣକ କିଏ? ଆମେ ଜାଣିଛୁ ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ, କାରଣ ସେ ଓଡ଼ିଆ ଶ୍ରୋତାଙ୍କ ପ୍ରିୟ କଣ୍ଠଶିଳ୍ପୀ। ତାଙ୍କ ସ୍ୱର ସୁରିଲି ଆଉ କଣ୍ଠରେ ଭରି ରହିଛି ମାଧୁର୍ଯ୍ୟତା।
शर्मा के भीगे थोड़े मदिरा के प्याले, नैनों में बदरा छाए।
ତାଙ୍କ ଗୀତ ଶୁଣିବା ମାତ୍ରେ ହିଁ ମନରେ ଭରିଯାଏ ତୃପ୍ତିର ସମ୍ଭାର।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଯୋଛନା।
ସବୁ ପ୍ରକାର ଗୀତରେ ସମସ୍ତଙ୍କୁ କରିଥାନ୍ତି ବିମୋହିତ।
इन होठों ने मांगा सरगम सरगम, तू और तेरा ही प्यार है। आंखें ढूंढे है जिसको हरदम हरदम, तू और तेरा ही प्यार है।
ରୋମାଣ୍ଟିକ୍ ହେଉ କି ଭଜନ, ଷ୍ଟୁଡିଓ ହେଉ ବା ଷ୍ଟେଜ୍, ସବୁଥିରେ ଭରି ରହିଛି ତାଙ୍କ ସ୍ୱରର ଯାଦୁ।
आड़ा सी ओ नहीं आया, दिल वांग वांग मेरा टकराया, कागा बोल के दस जावे, पावा गया दी चोरी नो, रवाच बावाच ओनो लुकावा कोई मैनू ना रोके।
ସେ କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଆଣିଦେଇଛନ୍ତି ଗୌରବ। ଆମେ କହୁଛୁ ଓଡ଼ିଶାର ପ୍ରିୟ କଣ୍ଠଶିଳ୍ପୀ ସୁରମୟୀ ସୋହିନୀ ମିଶ୍ରଙ୍କ ସମ୍ପର୍କରେ।
ନମସ୍କାର, ମୁଁ ଆପଣଙ୍କର singer Sohini Mishra. Life and Time Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ହବି ହିସାବରେ ଆମ ଘରେ ସମସ୍ତଙ୍କୁ ମାନେ ମ୍ୟୁଜିକ୍ ଜଣାଥିଲା। ତାପରେ ମୋ ପାପା ମମି ସିଙ୍ଗର ବାଇ ପ୍ରଫେସନ୍ ନୁହନ୍ତି, ବଟ୍ ତାଙ୍କର ବି ହବି। ତ ମୁଁ ଛୋଟବେଳୁ ହିଁ ସେ ମାହୋଲରେ ବଢ଼ି ଆସିଛି। ତ ସେବେଠୁ ହିଁ ମୁଁ ଛୋଟବେଳୁ ହିଁ ଗୀତ ଗାଇ ଆସୁଛି।
शीशा हो या दिल हो, आखिर टूट जाता है।
ଓଡ଼ିଆ ରୂପେଲି ପରଦାର ଚର୍ଚ୍ଚିତ ନାଁ ସୋହିନୀ ମିଶ୍ର। ପିଲାଟି ବେଳୁ ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ ଆଗକୁ ବଢ଼ିବା ପାଇଁ ଦେଖାଇଛି ରାସ୍ତା। 2012ରେ ଜାତୀୟ ମଞ୍ଚରୁ ସେ ପାଇଥିଲେ ସ୍ୱତନ୍ତ୍ର ପରିଚୟ ଓ ତାପରେ ସାରା ଓଡ଼ିଶା ଜାଣିଲା ସୋହିନୀଙ୍କ ସ୍ୱରର ଯାଦୁ।
ତ ଫିଫ୍ଥ କ୍ଲାସ୍ରୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖିବା ଷ୍ଟାର୍ଟ କଲି। ପଣ୍ଡିତ ଜେଭିଏସ୍ ରାଓ ଗୁରୁଜୀ, ତାଙ୍କଠୁ ମୁଁ ଶିଖିବା ଷ୍ଟାର୍ଟ କଲି। ତାଙ୍କ ଡେଥ୍ ପରେ ମୁଁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କ ପାଖରୁ ଶିଖିବା ଷ୍ଟାର୍ଟ କଲି। ତ ଏମିତି ମୋର ଶିଖିବା ମାନେ କଣ୍ଟିନ୍ୟୁ ହିଁ ଚାଲିଛି। ସେଇ ପଢ଼ା ଟାଇମ୍ରେ ହିଁ ମୋତେ ପ୍ରେମାନନ୍ଦ ସାର୍ ବ୍ରେକ୍ ଦେଇଥିଲେ ଗୋଟେ ମୁଭିରେ, ପ୍ରେମ ୱେଡ୍ସ ପ୍ରିୟା, ଯେଉଁଥିରେ ଗୋଟେ ଗୀତ ଥିଲା ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା। ତ ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ପ୍ଲେବ୍ୟାକ୍ ସିଙ୍ଗିଂର ଜର୍ଣ୍ଣି। ବଟ୍ ତାପରେ ପରେ ମୁଁ ETV ଆମରି ସ୍ୱର ରିଆଲିଟି ଶୋରେ ଯାଇଥିଲି। ତ ବାପା ଚାହୁଁଥିଲେ କି ପଢ଼ା ସରିଲା ପରେ ଯାହା କରିବି, ତ ମୁଁ ପଢ଼ା ଭିତରେ ହିଁ ସବୁ କଣ୍ଟିନ୍ୟୁ କରିଦେଇଥିଲି। ତାପରେ ପରେ ଆମରି ସ୍ୱର ପରେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ର ଅଡ଼ିସନ୍ ଦେଇଥିଲି। ତ ସେଇଠି ମାନେ ଗୋଟେ ଚାନ୍ସରେ ହିଁ ସିଲେକ୍ଟ ହେଇ ହେଇ ଚାଲିଲି।
ସିନେମା, ଷ୍ଟେଜ୍ ଶୋ ଓ ମ୍ୟୁଜିକ୍ ଭିଡ଼ିଓ ସବୁଠି କେବଳ ସୋହିନୀଙ୍କ ଚର୍ଚ୍ଚା। ଦୀର୍ଘ 11 ବର୍ଷର କ୍ୟାରିୟରରେ ଅନେକ ଗୀତ ଗାଇ ସୋହିନୀ ସାଜିଛନ୍ତି ସ୍ୱରାଙ୍ଗିନୀ। କୋଟି କୋଟି ଓଡ଼ିଆ ତାଙ୍କ ଗାୟିକୀର ଦିୱାନା।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ମୋର ସବୁବେଳେ ଇଚ୍ଛା ଥିଲା କି ଗୋଟେ ସେମିତି ମାନେ ୱଜନଦାର ଗୀତ କିଛି ଗାଇକି ହିଁ ମୁଁ ଏଣ୍ଟ୍ରି ମାରିବି। ତ ସେମିତି ହେଇଥିଲା ମୋ ଲାଇଫ୍ରେ କି ଗୋଟେ ସେମି କ୍ଲାସିକାଲ ସଙ୍ଗସରୁ ହିଁ ମୋର ଏଣ୍ଟ୍ରି ହେଇଥିଲା ପ୍ଲେବ୍ୟାକ୍ ସିଙ୍ଗିଂରେ। ତାପରେ ରୋମାଣ୍ଟିକ୍ ସଙ୍ଗସ୍ ବେଶୀ ମିଳୁଛି, ରୋମାଣ୍ଟିକ୍ ସଙ୍ଗ।
ଭୁଲ ମୁଁ କରିଛି ଯଦି ଭଲ ପାଇରେ, कि रब मुझे माफ करे, कि रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, कि रब मुझे माफ करे, कि रब मुझे माफ करे।
ପ୍ରତିଟି ଗୀତ ମୁଁ ବହୁତ ମାନେ ମନ ଦେଇକି ଗାଏ। ଇଭେନ୍ ନାଇଁ କି ମାନେ ଏଥିରେ ଅଳ୍ପ ପଇସା ମିଳୁଛି କି ସେଥିରେ ମାନେ ଏଇଟାର ଏଇ ଗୀତଟା ଗାଇଲେ ଅଳ୍ପ ପପୁଲାରିଟି ମିଳିବ, ସେମିତି ମୁଁ କେବେ ଫିଲ୍ କରେନି। କାରଣ ମୁଁ ପ୍ରତିଟି ଗୀତ ମୋ ପାଇଁ ଛୁଆ, ତ ସବୁ ଗୀତକୁ ମୁଁ ସେମିତି ହିଁ ଟ୍ରିଟ୍ କରେ।
ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଯୁବ ସଙ୍ଗୀତ ଶିଳ୍ପୀ ସୋହିନୀ ଓଡ଼ିଆ ଶ୍ରୋତାଙ୍କ ତ ପ୍ରିୟ, ହେଲେ ମାତ୍ର ଦେଢ଼ ବର୍ଷର ବୈବାହିକ ଜୀବନରେ ଉତ୍ତମ ବୁଝାମଣା ରଖି ସେ ପାଲଟିଛନ୍ତି ଗେହ୍ଲି ବୋହୂ। ସ୍ୱାମୀ ହିମାଂଶୁ ଶେଖର ପତିଙ୍କ ବୃତ୍ତି ଭିନ୍ନ ହୋଇଥିଲେ ମଧ୍ୟ ସେ ଉଭୟ ସୋହିନୀ ଓ ସଙ୍ଗୀତକୁ ବେଶ୍ ଭଲ ପାଆନ୍ତି।
ଯେବେ ପ୍ରପୋଜାଲ୍ ଆସିଲା ତ ମାନେ ମୋ ଶାଶୁ ମା ଯିଏ, ସିଏ କହିଲେ କି ହଁ, ସେ ଯେଉଁ ସିଙ୍ଗର ଛୁଆଟା କି ଯିଏ ଇଣ୍ଡିଆନ୍ ଆଇଡ଼ଲ୍ ଛୁଆଟା ଯାଇଥିଲା, ଆଉ ସେ ମାନେ ତାଙ୍କର ବହୁତ ଇଚ୍ଛା ଥିଲା କି, ତାଙ୍କ କଥାରୁ ଲାଗୁଥିଲା କି ତାଙ୍କର ବହୁତ ଇଚ୍ଛା ଥିଲା କି ସିଙ୍ଗର ଫ୍ୟାମିଲିରୁ ବୋହୂ କରିବେ ବୋଲି। ମାନେ ଇଭେନ୍ ହିମାଂଶୁଙ୍କର ବି ଇଚ୍ଛା ଥିଲା। ମୋର ଖାଲି ଗୀତ ଶୁଣୁଥିଲେ ସେତେବେଳେ, ମୋତେ ଏତେ ମାନେ ସେ ଭାବୁଥିଲେ କି ମୁଁ ଏତେ ସୁନ୍ଦର ନୁହେଁ, ତ ସେମିତି ହିଁ ଭାବୁଥିଲେ। ତାପରେ ଯେତେବେଳେ ଦେଖିଲେ, ତାପରେ ସେ ରାଜି ହେଇଗଲେ କି ବାବା ପାଇଁ କି।
ରେଗୁଲାରଲି ଇଣ୍ଡିଆନ୍ ଆଇଡଲ୍ ଦେଖେ। ଯେବେ ଫାର୍ଷ୍ଟ ଟାଇମ୍ ସୋହିନୀକୁ ଶୁଣିଲି ଇଣ୍ଡିଆନ୍ ଆଇଡଲ୍ରେ, ମୋତେ ବହୁତ ପସନ୍ଦ ଆସିଲା ତାଙ୍କ ଗୀତ। ସେବେଠୁ ରେଗୁଲାରଲି ମୁଁ ତାଙ୍କ ଗୀତକୁ ଫଲୋ କରେ, ତାଙ୍କୁ ଫଲୋ କରେ ଆଉ ତାଙ୍କ ଗୀତ ଶୁଣେ। ସୋସିଆଲ ମିଡ଼ିଆରେ ଫଲୋ କରେ, ୟୁଟ୍ୟୁବରେ ଦେଖେ। ଆଉ ତାଙ୍କର ତୁ ମୋ ନୂଆ ସାରି ଗୀତଟା ବହୁତ ଭଲ ଲାଗେ, ସେଟା ମୁଁ ବହୁତ ବାରମ୍ବାର ଶୁଣେ।
ଆଉ ଗୋଟେ ବି କାଞ୍ଚିରେ କାଞ୍ଚି, ତାଙ୍କର କାରରେ ମୁଁ ଯେତେବେଳେ ଆସିଲି ବାହା ହେଇକି, ସେତେବେଳେ ବି ଶୁଣୁଥିଲି କାଞ୍ଚିରେ କାଞ୍ଚି ଗୀତଟା ତାଙ୍କର ଥିଲା।
କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ହଁ, ତାରେ ବହୁତ ପ୍ରୋଗ୍ରାମ୍ ଆମେ ଦେଖିବାକୁ ଯାଉ ସୋହିନୀର, ଜାଣିଲେ। ଆଉ ତାଙ୍କ ସେଇଟା ଦେଖିବା ପାଇଁ ଆମକୁ ଗର୍ବ ଲାଗେ। ଆଉ ତାପରେ ବହୁତ ଆୱାର୍ଡ଼ ବି ସେ ପାଇଛନ୍ତି, ସେଇଟା ବି ଆମର ଗର୍ବ। ଗୀତ ଗୁଡ଼ା ବି ବହୁତ ଭଲ ଲାଗେ।
ଆମର ସିଏ ହେଲେ ଝିଅ, ବୋହୂ ନୁହେଁ। ଆମେ ଫାଷ୍ଟରୁ କହିଛୁ ଝିଅ, ଆମର ଝିଅ ନାହିଁ। ଆମେ ତାକୁ ଝିଅ ଭଳି ବି ଦେଖୁଛୁ କି ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଦେଖୁଥିବୁ।
ପରିପକ୍ୱ କଳା ହିଁ ଦିଏ ସଫଳତା, ଆଉ ଏହି ସଫଳତାର ସିଢ଼ି ଚଢ଼ି ଚଢ଼ି ଚାଲିଛନ୍ତି ସୋହିନୀ। ଆଞ୍ଚଳିକ ରିଆଲିଟି ଶୋ ଆମରି ସ୍ୱରରୁ ଆରମ୍ଭ କରି ଇଣ୍ଡିଆନ୍ ଆଇଡଲ୍ ପରି ଜାତୀୟ ମଞ୍ଚରୁ ସ୍ୱୀକୃତି ପାଇବା ପରେ ସୋହିନୀ ଅଲିଉଡ଼ରେ ଜଣେ ପ୍ରତିଷ୍ଠିତ ପ୍ରଚ୍ଛଦପଟ ଗାୟିକା ହୋଇପାରିଛନ୍ତି ଉଚ୍ଚ ପ୍ରଶଂସିତ।
ଓଡ଼ିଆ ଇଣ୍ଡଷ୍ଟ୍ରିର ରୋଲ୍ ମଡ଼େଲ୍ ହେଉଛନ୍ତି ତୃପ୍ତି ଦାସ ମ୍ୟାଡ଼ାମ୍। ଛୋଟବେଳୁ ମୁଁ ଲତାଜୀଙ୍କୁ ଫଲୋ କରେ, ତାଙ୍କୁ ହିଁ ଶୁଣେ। ତାଙ୍କ ଭଳିଆ ମୋ ଲାଇଫ୍ଟା ହଉ କି ମୁଁ ସେତିକି କ୍ୟାରିୟର ୱାଇଜ୍ ମୁଁ ସେତିକି ନାଁ କରିପାରେ, ଶିଖିପାରେ ଆଗକୁ, ତ ସେମିତିଆ ହିଁ ମୋର ଇଚ୍ଛା ଅଛି।
ठुमक चलत रामचंद्र, ठुमक चलत रामचंद्र, बाजत पैजनिया।
ସବୁଦିନ ସକାଳୁ ମୁଇଁ ରିଆଜ କରେ, ୱାର୍ମ ଅପ୍ କରେ ଭଏସ୍, ସେଇଟା କେବେ ବି ଛାଡ଼େନି। ହଁ, ତା ଆଗକୁ ମୋତେ ବହୁତ ସାରା ରିସର୍ଚ୍ଚ କରିବାର ଥାଏ କି ମୁଁ ଏବେ ବି ଶିଖୁଛି, ତ ମୋତେ ହିନ୍ଦୁସ୍ତାନୀ ଭୋକାଲରେ ନାଁ କରିବାକୁ ଆଗକୁ ଅଛି, because ସେଥିରେ ମୁଁ ଫୋକସ୍ କରିପାରିନି, ଯେହେତୁ ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ ମୁଁ ପିଓର କ୍ଲାସିକାଲ ମ୍ୟୁଜିକ୍ କୁ ଏତେ ଧ୍ୟାନ ଦେଇପାରିନି। ତ ଏବେଠୁ ମୋର ଇଚ୍ଛା ଅଛି କି ସେଇଥିରେ ଧ୍ୟାନ ଦେବି, ପ୍ଲେବ୍ୟାକ୍ ସାଙ୍ଗରେ ସେଇଟା ବି ମୁଁ କରିପାରିବି।
ଲୁଚେଇଥିଲି ତୋରି ନାଁକୁ।
ଓଡ଼ିଆ ସିନେମାରେ ସୁନ୍ଦର ସୁନ୍ଦର ସୁମଧୁର ଗୀତ ପାଇଁ ସେ ପାଇଛନ୍ତି ବହୁ ରାଜ୍ୟସ୍ତରୀୟ ପୁରସ୍କାର। କେବଳ ସେତିକି ନୁହେଁ, ନିକଟ ଅତୀତରେ ଭାରତ ସରକାରଙ୍କ ଆଜାଦୀ କା ଅମୃତ ମହୋତ୍ସବ ପାଇଁ ନିର୍ମଲା ସୀତାରମଣଙ୍କ ପରିକଳ୍ପିତ ସଙ୍ଗୀତରେ କଣ୍ଠଦାନ କରି ସାରା ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
ଭାରତର ଜନତାଙ୍କ ଧନ ସମ୍ଭାଳିଛୁ ଲଗାଇ ମନ।
ଯେଉଁମାନେ ମ୍ୟୁଜିକ୍କୁ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ତ ଆଗେ କହିବି କି ଆପଣମାନେ ଭଲ ଭଲ ଗୀତ ଶୁଣନ୍ତୁ। ସେଇଟା ତ ଆଟଲିଷ୍ଟ ତାଙ୍କର ସେଇଟା ସେନ୍ସ ଥିବ, ସେଇଟା ତ କେହି କହିପାରିବେନି କି ଏଇ ମ୍ୟୁଜିକ୍ ଶୁଣିଲେ ମୁଁ ଆଗକୁ ବଢ଼ିପାରିବି। ସବୁ ଟାଇପ୍ର ଗୀତ ଶୁଣନ୍ତୁ, ବଟ୍ ଭଲ କଣ୍ଟେଣ୍ଟ ଶୁଣନ୍ତୁ। ଗୁରୁଙ୍କ ପାଖରେ ଶିଖିକି ୱିଥ୍ ସେତିକି ଡେଡିକେସନ୍ଟା ମୋର ଇମ୍ପୋର୍ଟାଣ୍ଟ, କନସିଷ୍ଟେନ୍ସି ରଖିବା ପାଇଁ ଆଗକୁ। ତ ଗୋଟେ ଡେଡିକେସନ୍ ରଖିକି ଆପଣମାନେ ଆଗକୁ ଆସନ୍ତୁ।
ଏମିତି ଆଗକୁ ବି ସୋହିନୀ ତାଙ୍କ ସ୍ୱରର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ। କେବଳ ଓଡ଼ିଶା ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚମକନ୍ତୁ।
ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରୁଛି ଆମ Life and Time Odisha team.
ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ଆପଣମାନେ ତ ମୋ ବିଷୟରେ ଜାଣିଲେ ଏବଂ ମୋ ପରିବାର ସମ୍ପର୍କରେ ବି ଜାଣିଲେ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଦେଖିବେ ଏବଂ ସେୟାର କରିବେ ଆଉ ତଳେ ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ କି ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ତା ସହିତ ଆପଣମାନେ Life and Time Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ। ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
Life and Time Odisha, showcasing the best of Odisha.